ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଉଚ୍ଛେଦ କରି ସରକାର ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ପୁନର୍ବାର ନିଷ୍ପତ୍ତି ଗ୍ରହଣ କରିବାକୁ ଓ ସରକାର ପକ୍ଷରୁ ନେଇଥିବା ଚୁକ୍ତିଭିତ୍ତିକ ଠିକା କର୍ମଚାରୀ ନିୟମିତ ଘୋଷଣାରେ ଅନେକ ଦିନରୁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ କରାଯାଇନଥିବା ନିଷ୍ପତ୍ତି ବିରୋଧରେ କାଶୀପୁର ବ୍ଲକ ଶିକ୍ଷକ ମିଳିତ ସଂଘ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ମାସ ରାଜ୍ୟ ସରକାର ପକ୍ଷରୁ ନେଇଥିବା ଠିକା କର୍ମଚାରୀ ଉଚ୍ଛେଦ ନିଷ୍ପତ୍ତିରେ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଦୀର୍ଘଦିନ ଧରି ସେବା ଦେଇ ଆସୁଥିବା ପରେ ମଧ୍ୟ ଏଥିରେ ବଞ୍ଚିତ କରାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଉକ୍ତ ପାତର ଅନ୍ତର ନିଷ୍ପତ୍ତି ବିରୁଦ୍ଧରେ ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗୁଥିବା ବେଳେ ଦିନକୁ ଦିନ ଆନ୍ଦୋଳନ ପାଇଁ ଦାନା ବାନ୍ଧୁଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ଆଜି କାଶୀପୁର ମିଳିତ ଶିକ୍ଷକ ସଂଘ ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସରକାରଙ୍କର ପାତର ଅନ୍ତର ନୀତି ବିରୁଦ୍ଧରେ ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବିଭିନ୍ନ ଦାବି ମଧ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ନିୟମିତ କର୍ମଚାରୀ ଭାବେ ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 4 ଦଫା ସମ୍ବଳିତ ଏକ ଦାବିପତ୍ରକୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମିନୀ କଅଁରଙ୍କୁ ପ୍ରଦାନ କରିଥିଲେ। ସରକାର ତୁରନ୍ତ ପାତର ଅନ୍ତର ଘୋଷଣା ନୀତିକୁ ବନ୍ଦ କରି ପ୍ରାଥମିକ ଶିକ୍ଷକ ନ୍ୟାଯ୍ୟ ଦାବିକୁ ମାନିଦେବାକୁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ଯଦି କୌଣସି କାରଣରୁ ଶିକ୍ଷକଙ୍କ ଦାବିକୁ ଅଣଦେଖା କରାଯାଏ, ତେବେ ସମଗ୍ର ରାଜ୍ୟରେ ଶିକ୍ଷକମାନେ କାର୍ଯ୍ୟ ବନ୍ଦ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶିକ୍ଷକ ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଶିକ୍ଷକ ସଂଘ ସଭାପତି ସୋମନାଥ କରଡ଼ା, ତ୍ରିନାଥ ମାଝୀ, ଦୁର୍ଲଭ ସାଉତା, ଅରୁଣ ନାୟକ, ଅରୁଣ ଆଚାର୍ଯ୍ୟ, ପୁରନ୍ଦର ମାଝୀ, ରତ୍ନାକର ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଦେଲା ବେଳକୁ ଆମମାନଙ୍କୁ କାହିଁକି ପ୍ରତାରଣା କରୁଥିବେ ଆପଣ ଦେଖିପାରୁଥିବେ। ଏ ଯେଉଁ ଦୀପାବଳି ପୂର୍ବରୁ ଘୋଷଣା କଲେ ସରକାର, ଚୁକ୍ତିଭିତ୍ତିକ ସବୁ ଉଚ୍ଛେଦ କରାଗଲା। ଆମେ ବି ବହୁତ ଖୁସି ହେଇଗଲୁ, ଯାହା ହଉ ଆମେ କଣ୍ଟ୍ରାଚୁଆଲରେ ଅଛୁ, ଆମେ ବି ପାଇଗଲୁ ବୋଲି। କିନ୍ତୁ ଦେଖିଲା ବେଳକୁ ତାର ଗୋଟେ ଦିନ ପରେ ପାଇଲୁ ଯେ କେବଳ ହାଇସ୍କୁଲ ପାଇଛନ୍ତି। ଆମର MLE ବି ତ ଛାଡ଼ନ୍ତୁ, 3200 କେବଳ ଦେଉଛନ୍ତି। ଆମମାନଙ୍କୁ ପ୍ରତାରଣା ଉପରେ ପ୍ରତାରଣା। ଆଉ ଏବେ ଗୋଟେ କଥା ଉଦାହରଣ ସାର୍, ମୁଁ ଏମିତିକି ବିଧାୟକ ବିଧାୟିକାମାନେ ମଧ୍ୟ ଇଏ ବିଧାନସଭା ମାଧ୍ୟମରେ ବିଧାନସଭାରେ ଦେଲେ, ଲିଖିତ ଭାବରେ ଗୋଟେ ଦେଲେ, ମେମୋରାଣ୍ଡମ୍ ଦେଲେ, ତିନିଥର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଆମମାନଙ୍କୁ କମ୍ ସେ କମ୍ ଦିନ ଦୈନିକ ମଜୁରୀ ଦିଆଯାଉ, ମଜୁରୀମାନଙ୍କ ଯେତିକି ଦରମା ଅଛି ସେତିକି ହେଲେ ଦିଆଯାଉ। ସେଇଟା ବି ହେଲାନି ସାର୍। 106 ଟଙ୍କା ଲେଖାଏଁ ଖଟେଇଲେ ଆମକୁ। ଏଇଟା ଦୁଃଖ ନୁହଁ କି? ବହୁତ ଦୁଃଖ। ଆଉ ଆମକୁ ଯେଉଁ ମାନସିକ ଯନ୍ତ୍ରଣା ଦିଆଯାଉଛି ସାର୍।
ବର୍ତ୍ତମାନ ସରକାର ଏବଂ ଶିକ୍ଷା ବିଭାଗ କ'ଣ ଅଣଦେଖା କରୁଛି ଆପଣମାନଙ୍କୁ?
ନିଶ୍ଚିତ ସାର୍, ଏଇଟା ଅନୁମାନ କରୁଥିବେ, 106 ଟଙ୍କା କେଉଁ ଡିପାର୍ଟମେଣ୍ଟରେ ବି ନାହିଁ କି କେଉଁ ଲେବରର ବି ନାହିଁ। ଆଜିକା ଡେଟ୍ରେ ଆମର MGNREGS ମାନଙ୍କର 300 ଟଙ୍କା ପାର ହେଲାଣି। ଆଉ ଆମମାନଙ୍କୁ 106 ଟଙ୍କା କେଉଁ ହିସାବରେ କରାଯାଉଛି ସାର୍? ଆମମାନଙ୍କ ପାଖରେ ବି କ୍ୱାଲିଫିକେସନ୍ ଅଛି। ଆଉ ଏଥିରେ ଚାହୁଁଛି ଗୁଣାତ୍ମକ ଶିକ୍ଷା। ଆଉ କେଉଁ ପ୍ରକାର ମାନସିକ ମାନେ ଭିତରେ ଅଛୁ ଆମେ, ସରକାର ଟିକେ ଜାଣି ନିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମମାନଙ୍କର ଦୁଃଖ ଯଦି ନ ଜାଣିବ, ଏ ସମସ୍ତ ୟୁନିୟନ ଆଜି ସବୁ ଅଲ୍ ମାନେ କ୍ୟାଟାଗୋରୀର ଟିଚର୍ସ ମାନେ ଆମେ ମାନେ ୟୁନାଇଟେଡ୍ ହେଇକରି ରାଜରାସ୍ତାକୁ ଓହ୍ଲାଇବୁ ଆଉ ପ୍ରୋଟେକ୍ଟ କରିବୁ। ଏଇଟା ମୁଁ ଆଜି ବହୁତ ଖୁସି ଅଛି। MLE ବି ଆମେ କେବଳ 200 ଲୋକ ଅଲ୍ ଓଡ଼ିଶାରେ ଥିଲୁ ବୋଲି ଆମମାନଙ୍କୁ ପ୍ରତାରଣା କରାଯାଉଥିଲା ବୋଲି ଆମେ ଫିଲ୍ କରୁଥିଲୁ। ଆଉ କମିଟି ମାନ୍ୟବର ମାନେ ସ୍ଥାୟୀ କମିଟି ମଧ୍ୟ ଏ ଉପରେ ତିନିଥର ପ୍ରସ୍ତାବ ମାନେ ସୁପାରିଶ କଲେଣି, କିନ୍ତୁ ସେଇଟାକୁ ବି ଏବେ ଯାଏଁ ଆକ୍ସେପ୍ଟ କରିନେଉନି। ଆଉ ବର୍ତ୍ତମାନ ଯଦି ଚୁକ୍ତିଭିତ୍ତିକ ପ୍ରଥା ଯଦି ନ ଉଠାଇ ନିଆଏ, ତାହେଲେ ନିଶ୍ଚିତ ଭାବରେ ସବୁ ଅଲ୍ ମାନେ ଟିଚର୍ସ ଆସୋସିଏସନ୍ସ ମାନେ ପ୍ରୋଟେକ୍ଟ କରିବ। ଏଟା ଏହାର ପ୍ରତିବାଦ ମାନେ ଏତେ ମାନେ ଇଏ ହେବ, ସେଟା ମାନେ ଇମାଜିନ୍ କରିପାରିବେନି ସାରା ଓଡ଼ିଶାର ଲୋକ ସମସ୍ତ ସବୁ ସ୍କୁଲରେ ତାଲା ପଡ଼ିବ। ଏଇଟା ଆମର ମାନେ ବୁଝିଲେ।
ପ୍ରଥମେ ଓଡ଼ିଶା ସରକାରଙ୍କୁ ଆଉ ମିଡ଼ିଆବାଲାଙ୍କୁ ଧନ୍ୟବାଦ ଦେଉଛି। ଦୁଃଖଦାୟକ ବିଷୟ, ଆମର ହାଇସ୍କୁଲ ଶିକ୍ଷକମାନଙ୍କୁ ଏଇ ଦୀପାବଳି ଭେଟି ଦେଇଥିଲେ। ଦୁଃଖଦାୟକ, ଆଜିକୁ 22 ବର୍ଷ ହେଲା ଗଣଶିକ୍ଷକମାନେ 2002 ମସିହାଠାରୁ ଆରମ୍ଭ କରି ପ୍ରଥମେ ଜଣେ ଶିକ୍ଷକତ ଯୋଗ୍ୟତା +2 ଯୋଗ୍ୟତା ହାସଲ କଲା ପରେ ମଧ୍ୟ, ସିଟି କଲା ପରେ ମଧ୍ୟ ତାଙ୍କୁ କୌଣସି ଶିକ୍ଷକତାର ମାନ୍ୟତା ଦିଆଯାଉ ନାହିଁ, ଯାହାକି କେଡରଭୁକ୍ତର ମାଧ୍ୟମରେ ଦରମା ଦିଆଯାଉ ନାହିଁ, କେଡରଭୁକ୍ତ କରିଦିଆଯାଉ ନାହିଁ, ଏସ୍କର୍ଟ ରଖାହେଉଛି, ତାଙ୍କୁ ଷ୍ଟେଜ୍ ଦରମା ଦିଆଯାଉ ନାହିଁ, ପୁଣି ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉ ନାହିଁ। ତାଙ୍କେ ଯଦି OTT qualify କଲା ପରେ ମଧ୍ୟ ସେମାନେ ଶିକ୍ଷକର ମାନ୍ୟତା ପାଇପାରୁନାହାନ୍ତି। ଏ ଦୁଃଖଦାୟକ। ଜଣେ ଶିକ୍ଷକ କେତେ ବର୍ଷ ଏଇ ଅକ୍ଳାନ୍ତ ପରିଶ୍ରମ କରି ମଣିଷ ତିଆରି କାରଖାନାରେ ନିଯୁକ୍ତ କରି ନିଜ କର୍ମ ସମ୍ପାଦନା କଲା ପରେ ମଧ୍ୟ ସେ ଶିକ୍ଷକ ମାନ୍ୟତା ପାଇପାରୁନାହିଁ। ଆଜି ମୋର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ଜଣେ ଶିକ୍ଷକ +2 ଯୋଗ୍ୟତା ପରେ ସିଟି ପାସ୍ କଲା ପରେ, ଓଟିଇଟି ପାସ୍ କଲା ପରେ ତାକୁ କାହିଁକି ମିଳୁନାହିଁ? କାହିଁକି ତାଙ୍କୁ 2800 ଗ୍ରେଡ୍ ପେ ଦିଆଯାଉ ନାହିଁ? କାହିଁକି ତାଙ୍କ କ୍ୟାଡରଭୁକ୍ତ କରାଯାଉ ନାହିଁ? କାହିଁକି ତେଜିମା ଦରମା ହେଉନି? ଏ ମୋ ଓଡ଼ିଶାର ପ୍ରଶ୍ନ। ସରକାର ଏ ନୀତି କାହିଁକି କରୁଛନ୍ତି? ପାତର ନୀତି କାହିଁକି କରୁଛନ୍ତି? ପୁଣି ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଘୋଷଣା କଲେ ସମସ୍ତଙ୍କୁ ଚୁକ୍ତିଭିତ୍ତିକ ଶିକ୍ଷକ ଉଚ୍ଛେଦ ହେଲା ବୋଲି, କିନ୍ତୁ ଦୁଃଖଦାୟକ ଏ ପ୍ରାଥମିକ ଶିକ୍ଷକମାନଙ୍କୁ କୌଣସି ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇନାହିଁ। କେବଳ ହାଇସ୍କୁଲ ଶିକ୍ଷକମାନଙ୍କୁ, ଅନ୍ୟ ଶିକ୍ଷକମାନଙ୍କୁ, ଅନ୍ୟ କର୍ମଚାରୀମାନଙ୍କୁ ଏ ଚୁକ୍ତିଭିତ୍ତିକ ନିୟମ ଉଚ୍ଛେଦ ହେଇଛି। କିନ୍ତୁ ଲଗାତାର ସେଇ ଚୁକ୍ତିଭିତ୍ତିକ ନିୟମ ଲାଗୁ ହେଇଛି। ଆଉ ଜଣେ ଶିକ୍ଷକ ଯୋଗ୍ୟତା କେତେ ଦରକାର, ଆଉ କେଉଁ ଯୋଗ୍ୟତା ଶିକ୍ଷକ ଜଣେ ରହିଲେ ସେ 2800 ଗ୍ରେଡ୍ ପେ ପାଇବ, ପୁଣି ସେ ଚୁକ୍ତିଭିତ୍ତିକ ପ୍ରଶ୍ନରୁ ଉଠିବ, ତା ମୋର ପ୍ରଶ୍ନ ସରକାରଙ୍କୁ କରୁଛି। ଏତିକି ମୁଁ ଓଡ଼ିଶାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ମୁଖ୍ୟ ଦାବି ହେଲା, ଜଣେ ଓଟିଇଟି କ୍ୱାଲିଫାଇ କଲା ପରେ, ଜଣେ ସିଟି କଲା ପରେ ଯଥାଶୀଘ୍ର ଓଟିଇଟି ଉଚ୍ଛେଦ କରାଯାଉ, ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉ, ଏକ୍ସ ଉଚ୍ଛେଦ କରାଯାଉ, ଇନକ୍ରିମେଣ୍ଟ ଦିଆଯାଉ ଆଉ ତେଜିନା ଦରମା ବୋଲି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛୁ। ଆଜିର ଆମର କାଶୀପୁର ବ୍ଲକ ମିଳିତ ସଂଘ ଶିକ୍ଷକ ସଂଘରୁ ଶହ ଶହ ଶିକ୍ଷକ ଆସି ଏ ସରକାରଙ୍କୁ ନିବେଦନ କରୁଅଛୁ, ଆଗାମୀ ଦିନରେ ସମସ୍ତ ଶିକ୍ଷକକୁ ବର୍ଗୀକରଣ ନ କରି, ସମସ୍ତଙ୍କୁ ପାତର ନ କରି, ସମସ୍ତଙ୍କୁ ଗୋଟିଏ ଚେନ୍ରେ ବାନ୍ଧି ସମସ୍ତଙ୍କୁ 2800 ଗ୍ରେଡ୍ ପେ ଆଉ ସମସ୍ତଙ୍କୁ ସମାନ କାମ ସମାନ ଦରମା ପାଇଁ ଆମର ମୁଖ୍ୟ ଦାବି ଅଛି।
ରାଜ୍ୟ ସରକାର ସମସ୍ତ ବିଭାଗର ନ୍ୟାଯ୍ୟ ଦାବିକୁ ମାନି ନେଉଛି। ଆପଣ ଯେଉଁ ଶିକ୍ଷକମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ଯଦି ବିଳମ୍ବିତ ହୁଏ କୌଣସି କାରଣରୁ, ତ ଆପଣମାନେ କ'ଣ କରିବେ ପରବର୍ତ୍ତୀ ସମୟରେ?
ବିଳମ୍ବିତ ହେଲେ ସରକାରଙ୍କୁ ଚେତାବନୀ ଦେଉଛୁ, ଜଣାଇ ଦେଉଛୁ, ଆଗାମୀ ଦିନେ ବିଧାନସଭା ଘେରାଉ ହେବ। ବିଧାନସଭା ସମ୍ମୁଖରେ ଅକ୍ଳାନ୍ତ ଦିନ ରାତି ଆମେ ପରିଶ୍ରମ କରି ତାଙ୍କୁ ନିଶ୍ଚିନ୍ତ ଘେରାଉ କରି ଅବତର ରହିବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।